ଏହି କାହାଣୀଟି ହେଉଛି ସୋନପୁର ସହରରେ ରହୁଥିବା ରାଜେନ୍ଦ୍ରର। ରାଜେନ୍ଦ୍ର ପରିବାର କହିଲେ ରାମ, ତା ବୋହୂ ଆଉ ତା ନାତି ରହୁଥିଲେ। ଏମିତି ଗୋଟେ ଦିନର କଥା, ରାଜେନ୍ଦ୍ର ତା ପୁଅ ପାଖକୁ, ତା ପୁଅ ଚିକେନ୍ ରୋଲ୍, ଅଣ୍ଡା ରୋଲ୍ ବିକ୍ରି କରୁଥିଲା, ତା ଗୋଟେ ବେପାର ଥିଲା। ସେଇଥିପାଇଁ ରାଜେନ୍ଦ୍ର ସକାଳ ସକାଳ ସେଇଠିକୁ ଚାଲିଗଲା। ଯେମିତି ଚାଲିଗଲା, ତା ପୁଅକୁ କହିଲା ରାମକୁ, ଆରେ ପୁଅ, ଘରେ ମୋ ବୋହୂ କିଛି ବନେଇନି ଆଉ ମୋତେ ବେଶୀ ଭୋକ ବି ଲାଗୁଛି, ସେଇଥିପାଇଁ ମୁଁ ତୋ ଦୋକାନକୁ ପଳେଇ ଆସିଲି। ଏମିତି କହିଲାକୁ ତା ପୁଅ ରାମ କହିଲା, ବାପା, ତୁମେ କ'ଣ କିଛି ବୁଝିପାରୁନ? ଯଦି ଘରେ ଲେଟ୍ ହେଲା ତାହେଲେ ପଶିଥାନ୍ତ, ଯଦି ବୋହୂ କହିଲା ତା ଏତିକି ଅଟକିଥାନ୍ତ, ତମେ ଦୋକାନକୁ ପଳେଇ ଆସିବା କାରଣ କ'ଣ? ଆରେ ଏମିତି ମୋ ଟାଇମ୍ ତମେ ନଷ୍ଟ କରୁଛ, ତମେ ଗୋଟେ କାମ କର, ଘରକୁ ଯାଅ। ଏମିତି କହିକି ତାକୁ ସେଇଠୁ ତଡ଼ିଦେଲା। ସେ ସେଇଠୁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲା। ଆର୍ ଏମିତି କରି ରାମ ଆଉ ତା ବୋହୂ ସ୍ୱାମୀ ସ୍ତ୍ରୀ ତା ବାପାକୁ ବହୁତ ଗାଲି କରୁଥିଲେ, କଲସ କରୁଥିଲେ। କାହିଁକି ନା ତା ବାପାକୁ ଯେତେ ଗାଲି କଲେ ବି ତା ବାପା ତା ଘରୁ ଛାଡ଼ି କୁଆଡ଼େ ବି ଯାଉନଥିଲା। କାହିଁକି ନା ରାଜେନ୍ଦ୍ର ତା ପୁଅ ରାମକୁ ବହୁତ ଭଲ ପାଉଥିଲା, ସେଇଥିପାଇଁ ସେ ବେସରମ ହେଇକି ବି ଘରେ ରହୁଥିଲା। ଆଉ ସେପଟେ ରାମ ତା ପୁଅକୁ ଯାହା କହିଲେ ତାହା କିଣି ଆଣିକି ଦେଉଥିଲା ଆଉ ତାକୁ ସାରା ଦିନ ଟାଇମ୍ ଦେଉଥିଲା। ଏମିତି ଗୋଟେ ଦିନର କଥା, ରାମ ଦୋକାନରେ ବିକ୍ରି କରୁଥିଲା ଆଉ ସେ ଶୁଣିବାକୁ ପାଇଲା କି ତା ପୁଅର ଦେହ ଖରାପ ଅଛି। ସେଇଥିପାଇଁ ସେ ଦୋକାନ ପତ୍ର ବେପାର ଛାଡ଼ିକି ଘରକୁ ଫେରି ଆସିଲା। ଦେଖିଲା ତା ପୁଅକୁ ବହୁତ ଜ୍ୱର। ଏମିତି ଦିନ 2 ଦିନ ଗଲା, ହେଲେ ଜ୍ୱର ତ କମୁନି। ଏସବୁ ରାମ ତା ବାପା ଦେଖୁଥିଲେ ରାଜେନ୍ଦ୍ର। ସେ ସହିପାରିଲାନି, କାହିଁକିନା ତା ପୁଅ ଏତେ କଷ୍ଟ ରହୁଛି। ସେଥିପାଇଁ ତା ପୁଅ ପାଖକୁ ଗଲା, କହିଲା, ଆରେ ପୁଅ, ନାତିର ଖାଲି ଜ୍ୱର ତ ହେଉଛି, କିଛି ନାହିଁ, କମିଯିବ। ଏମିତି କହିଲାକୁ ତା ପୁଅ ରାମ ବହୁତ ରାଗିଲା, କହିଲା, ବାପା, ତମେ କ'ଣ ଜାଣିଛ? ଖାଲି ଜ୍ୱର ତ ଖାଇ କହୁଛ, ମୁଁ କ'ଣ ଜାଣିନି? ଏମିତି କହିକି ତାକୁ ବହୁତ ରାଗିଲା। କାହିଁକି ନା ରାଜେନ୍ଦ୍ର ତା ପୁଅକୁ ବହୁତ ଭଲ ପାଉଥିଲା। ସେଇଥିପାଇଁ ସେ ଦୁଃଖ ଦେଖି ନଥିବାରୁ ସେ ତା ପାଖକୁ ଯାଇକି ତା ମନ ହାଲକା କରିବା ପାଇଁ କଥା ହେଲା। ହେଲେ ସେ କହିଲା, ରାଜେନ୍ଦ୍ର କହିଲା, ଦିନେ ଦିନେ ମୋ ତୋର ବି ସମୟ ଥିଲା କି ତୁ ବି ଏମିତି ଜ୍ୱର ହେଉଥିଲା, ତୋତେ ମୁଁ ଏମିତି ମେଡ଼ିସିନ ଆଣିକି ଖୁଆଇଲି, ହେଲେ ସେଦିନ ଆଜି ତୋର ମନେ ନାହିଁ, ଆଉ ତୁ ଯେତେବେଳେ ମୁଁ କଥାରେ ତୁ ମୋତେ ରାଗରେ କଥା ହେଉଛୁ। ଏମିତି କହି ସେଇଠୁ ପଳେଇଲା। ରାମର ପୁଅ ଏମିତି ଦିନେ 2 ଦିନ 3 ଦିନ ହେଇଗଲା, ତାର ଜ୍ୱର କମିଲାନି ଧୀରେ ଧୀରେ କରି। ତାପରେ ଗୋଟେ ଦିନର କଥା, ବାରଣ୍ଡାରେ ଯାଇକି ବସିଥିଲେ ରାଜେନ୍ଦ୍ର ପରା ସେଠି ବସିଲା। ରାଜେନ୍ଦ୍ର ପାଖରେ ଗୋଟେ କାନ୍ତି ଥିଲା, ସେ କାନ୍ତି ଗୋଟେ କାଉ ପଶିଥିଲା। ଆଉ ସେ ଦେଖିକି ବି ନ ଦେଖିଲା ପରେ ତା ପୁଅକୁ ପଚାରିଲା, ଆରେ ପୁଅ, ଦେଖିଲୁ ସେଇଟା କ'ଣ ବସିଛି କଲାଟା? ଏମିତି କଲାକୁ ତା ପୁଅ କହିଲା, ଆରେ ବାପା, ସେଇଟା ହେଉଛି କାଉ। ଏମିତି କଲାକୁ ରାଜେନ୍ଦ୍ର କହିଲା, ନାଇଁ ନାଇଁ, ସେଟା କାଉ ନୁହଁ, ଆଉ କ'ଣ ଥିବ? ଏମିତି କହିଲାକୁ ତା ପୁଅ କହିଲା, ଆରେ ବାପା, ତମକୁ କେତେ ଥର କହିବି, ସେଟା କାଉ ପରା, କାଉ କାଉ। ଏମିତି କହିଲାକୁ ରାଜେନ୍ଦ୍ର କହିଲା, ନାଇଁ ଭାଇ, ନାଇଁ ପୁଅ, ଭଲସେ ଦେଖୁନ, ସେଇଟା କାଉ ନୁହଁ। ଏମିତି କହିଲାକୁ ତା ପୁଅ ରାମ ତାକୁ କହିଲା, ବାପା, ତମକୁ କେତେ ଥର କହିବି, ସେଇଟା କାଉ, ଆଉ ତମେ ମୋତେ ଡିଷ୍ଟର୍ବ କର। ରାମ ତା ପୁଅକୁ ଧରିକି ଘର ଭିତରକୁ ପଳେଇଗଲା। ଏମିତି ଗୋଟେ ଦିନର କଥା, ରାମ ତା ପୁଅକୁ ଧରି ବାହାରକୁ ଆସିଲା ଖେଳିବା ପାଇଁ। ଯେତେବେଳେ ଖେଳୁଥିଲା ନିକେ, ତା ପୁଅ ଦେଖିଲା ଗୋଟେ କାଉକୁ ଆଉ ପଚାରିଲା ତା ବାପାକୁ, ବାପା ବାପା, ଦେଖ ଇଏ ଏଇଟା କ'ଣ କ'ଣ କହନ୍ତି? ଏମିତି କହିଲାକୁ ତା ବାପା ରାମ କହିଲା, ଆରେ ପୁଅ, ଏଇଟା ହେଉଛି କାଉ ଆଉ କାଉ କହନ୍ତି। ଏମିତି କହିଲାକୁ ସେ ଏଇ କଥାକୁ ସେ ବାରମ୍ବାର 10 30 ଥର ସେ କଥାକୁ କହିଲା, ଖାଲି କ'ଣ କହନ୍ତି ଆଉ ସେଇଟା କିଏ, ଏମିତି କରି କହିଲା। ସେ ହେଲେ ବି ରାଗିଲାନି, ଆରାମସେ ତା ପୁଅକୁ ବୁଝେଇଲା। ସେ ଟାଇମ୍ରେ ତାକୁ ମନେ ପଡ଼ିଗଲା କି ତା ବାପା ଯେଉଁ କଥା କହିଥିଲେ ତାକୁ କି ପଚାରିଥିଲେ 3 ଥର, ସେ ତା ପୁଅ 30 ଥର ପଚାରିଲା। ତା ବାପାକୁ ସେ ବହୁତ ରାଗିଲା ଆଉ ତାକୁ ଏପଟେ ସେପଟେ କଥା କହିଲା, ହେଲେ ତା ପୁଅକୁ କିଛି କଥା କହିଲାନି। ତାପରେ ତା ସେ ଯେଉଁ ଭୁଲ କହିଥିଲା, ସେ ଭୁଲକୁ ସେ ସୁଧାରିଲା। ଆଉ ସେ ପାଖ ସେ ଭାବୁଥିଲା, ଆଉ ଗୋଟେ ସାଉଣ୍ଡ ଆସିଲା। ସେ କ'ଣ ସାଉଣ୍ଡ ଆସିଲା, ଘରକୁ ଦେଖିଗଲାକୁ ତା ସ୍ତ୍ରୀ ତା ବାପାକୁ ଗାଲି କରୁଛି। ତାପରେ ଏ କଥା ଶୁଣି ରାମ ତା ସ୍ତ୍ରୀ କହିଲା, ଆରେ ତମେ କ'ଣ ବୁଢ଼ା ଲୋକକୁ ଏମିତି କଥା ହୁଅନ୍ତି କହନ୍ତି, ତମକୁ ଲାଜ ସରମ ନାହିଁ? ଏମିତି କହିଲାକୁ ତା ସ୍ତ୍ରୀ କହିଲା, କ'ଣ ତମେ କହୁଛ ଏଇଟା? ହଁ, ମୁଁ କହୁଛି। ଆଜି ଯଦି ତମେ ଦିନେ ଥିଲା ମୋ ବାପା ବି ମୋତେ ଏମିତି ଯତ୍ନ ଥିଲେ, ବଡ଼ ମଣିଷ କହିଥିଲେ। ଏମିତି କହିଲା, ଯଦି ଆଜି ଯଦି ଆମେ ଯଦି ମୋ ବାପାକୁ ଏମିତି ଅବସ୍ଥାରେ ରଖିବା, ଏମିତି ଗାଲି କରିବା, ତାହେଲେ ଆମ ଛୁଆ କାଲି ବଡ଼ ହେଇକି ସେ ଆମକୁ ଏମିତି କରିବ, ସେ କ'ଣ ଶିଖିବ? ଏମିତି କହିଲା। ତାପରେ ଯାଇକି ତା ବାପାକୁ କହିଲା, ବାପା, ମୋତେ କ୍ଷମା କରିଦିଅ, ଆଉ ମୁଁ ବହୁତ ଭୁଲ କରିଛି ତୁମ କଥା ନ ମାନିକି, ଆଉ ତୁମକୁ ଭଲସେ କଥା ହେଇନି, ସବୁଦିନ ତୁମକୁ ଗାଲି କରୁଥିଲି, ଆଉ ଆଗକୁ ମୁଁ କରିବିନି, ମୋତେ କ୍ଷମା କରିଦିଅ। ଏମିତି କହି ତା ଗୋଡ଼କୁ ଧରି ପଡ଼େ। ତା ବାପା କହେ, ହଉ, ଯାହା ହେଲା ହେଲା, ଭୁଲ ତୋତେ ଭୁଲ ହେଲା, ତୁ ସ୍ୱୀକାର ତ କଲୁ, ହଉ ଠିକ୍ ଅଛି। ଏମିତି କହିକି ସେ ତା ବାପାକୁ ବି ଭଲ ପାଏ ଆଉ ତା ପୁଅକୁ ବି ଭଲ ପାଏ, ମାନେ ଦୁଇ ଲୋକକୁ ବହୁତ ଭଲ ପାଏ, ସବୁ ସମାନରେ ସେ ଦେଖେ। ଏମିତି ଖୁସି ଖୁସି ରହିଲେ।